ନବୀନଙ୍କ ଭୟରେ ବ୍ୟାକ ଷ୍ଟେପ ନେଲା ବିଜେପି। ନବୀନଙ୍କ ଗୋଟିଏ ନିଷ୍ପତ୍ତି, ଛାଡିଗଲା ବିଜେପିର ତାଉ। ଭୟରେ ତୃତୀୟ ଆସନ ପାଇଁ ପ୍ରାର୍ଥୀ ଦେଲାନି ବିଜେପି। ଦିଲ୍ଲୀପଙ୍କୁ ମୋହରା କରି ଗେମ୍ ଖେଳିଲା ବିଜେପି। ହଁ ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗୋଟିଏ ନିଷ୍ପତ୍ତିରେ ବିଜେପି ଶିବିରରେ ହଡ଼କମ୍ପ ସୃଷ୍ଟି ହୋଇଛି। ରାଜ୍ୟସଭା ପାଇଁ ବିରୋଧୀ ଦଳଙ୍କ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେପି ଯେଉଁ ବାହାଦୁରୀ ଦେଖାଉଥିଲା, ତାହା ଫମ୍ପା ପ୍ରମାଣିତ ହୋଇଛି। ଆଉ ଏଥିରୁ ନବୀନଙ୍କ ଭୟରେ ବିଜେପି ବ୍ୟାକଷ୍ଟେପ୍ ନେଇଥିବା ଚର୍ଚ୍ଚା ଜୋରସୋରରେ ଚାଲିଛି। ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ବିଜେପି ଯେଉଁ ବଡ଼ ବଡ଼ କଥା କହୁଥିଲା, ସେଥିରୁ ବିଜେପି ଓହରି ଯାଇଛି। ରାଜ୍ୟସଭା ପାଇଁ ବିଜେପି ତିନୋଟି ଆସନରେ ପ୍ରାର୍ଥୀ ଦେବ। ବିଜେଡି, କଂଗ୍ରେସ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଦେବେ। ଦରକାର ପଡ଼ିଲେ ଚତୁର୍ଥ ଆସନ ବି ବିଜେପି ଅକ୍ତିଆର କରିବା ନେଇ ବିଜେପି ନେତାମାନେ ବାହାଦୁରୀ ଦେଖାଉଥିଲେ। କିନ୍ତୁ ନବୀନଙ୍କ ଚାଲାକି ପରେ ବିଜେପିର ସବୁ ଦମ୍ଭୋକ୍ତିରେ ପାଣି ଫେରିଯାଇଛି। ବିଜେପି ମାତ୍ର ଦୁଇ ଜଣ ପ୍ରାର୍ଥୀଙ୍କ ନାଁରେ ମୋହର ମାରିଛି। ବିରୋଧୀ ଦେଇଥିବା କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ଦେବାରେ ଅସମର୍ଥ ରହିଛି ଏବଂ ବିଜେପି ହାରିବା ଭୟରେ ହିଁ ଏପରି କରିଥିବା ଅନେକ ମହଲରେ ଚର୍ଚ୍ଚା ଚାଲିଛି। କିନ୍ତୁ ବିଜେପି ବି ନବୀନଙ୍କ ପରି ଚାଲାକି କରିଛି। ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ରାଜ୍ୟସଭା ପାଇଁ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବା ନେଇ ଘୋଷଣା କରିବା ପରେ ବିଜେପି ତାଙ୍କୁ ସମର୍ଥନ ଦେବା ନେଇ ସ୍ପଷ୍ଟ କରିଛି। ଆଉ ଏଥିରୁ ବିଜେପି ଦିଲ୍ଲୀପଙ୍କ କାନ୍ଧରେ ବନ୍ଧୁକ ରଖିଥିବା ଜଣାପଡୁଛି। ଦିଲ୍ଲୀପ ଜଣେ ବରିଷ୍ଠ ଅଭିଜ୍ଞ ନେତା, ରାଜନୀତିରେ ତାଙ୍କ ଦବଦବା ରହିଛି। ତେଣୁ ଯଦି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତନ୍ତି, ତେବେ ଏହାର କ୍ରେଡିଟ୍ ବିଜେପି ନେବ। କିନ୍ତୁ ଯଦି ହାରିଯିବେ, ତେବେ ସ୍ୱାଧୀନ ପ୍ରାର୍ଥୀ କହି ବିଜେପି ନିଜ ହାତ ଝାଡ଼ିଦେବ। ତେଣୁ ସବୁଥର ପରି ଏଥର ବି ବିଜେପି ନିଜ ଉପରକୁ ଆଙ୍ଗୁଠି ନ ଉଠାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଛି। ଆଉ ଏଥିରୁ ନବୀନ ଦେଇଥିବା ପ୍ରାର୍ଥୀ ବିରୁଦ୍ଧରେ ବିଜେପିର କୌଣସି ପ୍ରାର୍ଥୀ ତିଷ୍ଠି ପାରିବେନି ବୋଲି ବିଜେପି ବି ଜାଣିଥିବା ସେଥିରେ ସନ୍ଦେହ ନାହିଁ। ତେବେ ଆସନ୍ତା ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ପାଇଁ ଭୋଟ ପଡ଼ିବାକୁ ଥିବାବେଳେ ଦେଖାଯାଉ ଦିଲ୍ଲୀପ ନା ଦତ୍ତେଶ୍ୱର କିଏ ବାଜିମାତ କରୁଛନ୍ତି ଏବଂ ରାଜ୍ୟ ରାଜନୀତିରେ କେଉଁ ହଲଚଲ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।